ଚିଲିକା ନିର୍ବାଚନ ମଣ୍ଡଳୀ ରାଜ୍ୟ ନିର୍ବାଚନ ମଣ୍ଡଳୀ କ୍ଷେତ୍ର ସଂଖ୍ୟା 118। ଦିନ ଥିଲା ଏହି ନିର୍ବାଚନ ମଣ୍ଡଳୀ ଦେଶକୁ ସ୍ୱାଧୀନତା ଆଣିବାରେ ରକ୍ତଦାନ କରିଥିଲା ଏବଂ ଏହି ମାଟିରେ ଅନେକ ବଡ଼ ବଡ଼ ପଣ୍ଡିତ ବିଦ୍ୱାନ ଜନ୍ମ ନେଇ ଚିଲିକା ନାମକୁ ଉଚ୍ଚରେ ରଖିଥିଲେ। କିନ୍ତୁ ଏଭଳି ଯୌନ ପିପାସୁ ବିଧାୟକ ସାଙ୍ଗକୁ ପର ସ୍ତ୍ରୀକୁ ନେଇ ଭେଟାଉଥିବା ବାଣପୁର ଏନ୍ଏସି ଅଧ୍ୟକ୍ଷ ପାଇଁ ସର୍ବଭାରତୀୟ ସ୍ତରରେ ଚିଲିକା ନିର୍ବାଚନ ମଣ୍ଡଳୀ ଆଜି ନିଜର ମାନ ସମ୍ମାନ ହରାଇ ଇଜ୍ଜତ ହରା ହୋଇଯାଇଛି। ଆଉ ଏସବୁର ଶ୍ରେୟ ନେବେ କେବଳ ଅଭଦ୍ର କର୍ମୀମାନେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ବାଣପୁର ଏନ୍ଏସି ଅଧ୍ୟକ୍ଷ ମିଟୁ ନାୟକଙ୍କ କଥା। ଏ ହେଉଛନ୍ତି ଚିଲିକା ବିଧାୟକ, ଯିଏକି ବାଲୁଗାଁ ଏବଂ ବାଣପୁର ଅଞ୍ଚଳରେ ଦଳିତ ଲୋକଙ୍କୁ ମାଡ଼ ମାରିବା ସହ ଅନେକ ଲୋକଙ୍କ ଉପରକୁ ଗାଡ଼ି ଚଢ଼ାଇ ମାରିବାକୁ ଉଦ୍ୟମ କରୁଥିବା ନୃଶଂସ ବିଧାୟକ ପ୍ରଶାନ୍ତ ଜଗଦେବ। ଅନେକ ଥର ଜେଲ୍ ଯାଇ ମଧ୍ୟ ନିଜର ବହପ କମେଇବାକୁ ନାରାଜ ମଣିଷ ମରା ବିଧାୟକ ଜଗଦେବ। ଆଉ ଏ ବ୍ୟକ୍ତିଙ୍କୁ ଚିହ୍ନି ରଖନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ବାଣପୁର ଏନ୍ଏସି ଅଧ୍ୟକ୍ଷ ମିଟୁ ନାୟକ ଓରଫ ଚିଲିକା ମାଟିର ଲଢୁଆ ବେଶ୍ୟା। ବିଧାୟକ ଜଗଦେବକୁ ହାତରେ କରି ବେଶ୍ୟା ମହିଳାଙ୍କୁ ରାତିରେ ଯୋଗେଇ ଏନ୍ଏସି ଅଧ୍ୟକ୍ଷ ଟିକେଟ ହାତେଇଥିବା ମିଟୁ ନାୟକ ଆଜିକାଲି କୁଆଡ଼େ ଜଗଦେବକୁ ବିରୋଧ କରିବା ଆରମ୍ଭ କରିଦେଲେଣି। ତେବେ ଶୁଣନ୍ତୁ କଣ କହୁଛନ୍ତି ବାଣପୁର ଲଢୁଆ ବେଶ୍ୟା ମିଟୁ ନାୟକ।
ହଁ ଭାଇ।
ଲକ୍ଷ୍ମୀ।
ଆଜ୍ଞା।
ଗେମ୍ ଖେଳୁଛୁ ତ?
କଣ?
କଣ ନା ବାଣ୍ଡ, କଣ ବା କଣ ବାଣ୍ଡ ଛୋଡ଼ିଲା ଭଳିଆ କଥା ତ କରୁଛୁ ବା। କଣ ବାଣ୍ଡ ଜାଣିପାରୁନୁ?
କଣ ହେଇଛି ଯେ?
ମା ଆଜ୍ଞା, ମୋ ଫଟୋ ମୁଁ ଭାଇରାଲ କରିବାକୁ ତୁ କଣ ଛୋଡି ଯାଉଛୁ ବାଣ୍ଡ? ବିଲ୍ କିଣି ଦେଇଛୁ ଦେଖିବା ମା ଆଜ୍ଞା। ଜଗଦେବ କହ ରେକର୍ଡିଂ କରେ। ସେ ମା ଆଜ୍ଞା ଗଣେଶ କି ତତେ ବିଲ୍ ଦେଇଦବ। ଶୁଣୁ, ତତେ ଭାଇ ଭାଇ ବୁଝଉଥିଲି, ରେକର୍ଡିଂ କରେ ବାଣ୍ଡ। କଣ ଛୋଡ଼ିଦବ କଣ ଜଗଦେବ? ତୁ କଣ ମୋ ବାଣ୍ଡ ଚୁକିଦବ ମୁଁ ଜାଣିଛି ହେଲା।
ତମେ ମତେ କଣ ଗାଳି କରୁଛ କଣ ଟେ?
ଆଜ୍ଞା ତତେ କହିଲି। ମୋ ବାଣ୍ଡ ରେକର୍ଡିଂ କରେ।
ଯେ ତମେ ମତେ ଯେ ତମେ ମତେ କଣ ଗାଳି କରୁଛ କଣ ଯେ?
ମା ମୋ ବାଣ୍ଡୁ ଗାଳି କରୁଛି ତୁ ମା ଆଜ୍ଞା, ତୁ ଦିନ ରାତି ଭାଇରାଲ କଲୁ ଛୋଡି ପୁଅ। ମୁଁ ଭାଇରାଲ କଲା ପରେ ତୁ ଦେବି ମା ଆଜ୍ଞା ଜାଣିଛୁଟି, ତୋ ବାଡ଼େଇବି ତୋ ମା ଆଜ୍ଞା କାଲି ପରଦିନ ହେଲା। ତୁ ଜଗଦେବ କହ କି ବଚ ମା ଆଜ୍ଞା।
ଶୁଣିଲେ ତ ଦର୍ଶକ ବନ୍ଧୁ, ବାଣପୁର ଅଞ୍ଚଳର କଣ୍ଟ୍ରାକ୍ଟର ଲକ୍ଷ୍ମୀଧର ସେଠୀ ଏବଂ ବାଣପୁର ଏନ୍ଏସିର ଅଧ୍ୟକ୍ଷ ଓରଫ ଲଢୁଆ ବେଶ୍ୟା ମିଟୁ ନାୟକଙ୍କ ମଧ୍ୟରେ ହେଉଥିବା ବାର୍ତ୍ତାଳାପର ଅଡିଓ। ଏହି ବାର୍ତ୍ତାଳାପରେ ମିଟୁ ନାୟକ ସିଧା ସିଧା ଟାର୍ଗେଟ କରିଛନ୍ତି ବିଧାୟକ ଜଗଦେବକୁ। ସୂଚନା ଅନୁସାରେ ବାଣପୁର ଏନ୍ଏସିରେ ଟେଣ୍ଡର ବିଲ୍ ଦେବା ପାଇଁ କୁଆଡ଼େ ମିଟୁ ନାୟକ ପିସି ମାଗୁଛନ୍ତି ଏବଂ କଣ୍ଟ୍ରାକ୍ଟରଙ୍କ କଥାରେ ମିଟୁ ନାୟକ ମଧ୍ୟ ଉତ୍କ୍ଷିପ୍ତ ହୋଇ ଉଭୟ ବିଧାୟକ ଜଗଦେବ ଏବଂ କଣ୍ଟ୍ରାକ୍ଟର ଲକ୍ଷ୍ମୀଧର ସେଠୀଙ୍କୁ ସୋଧାପକା କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆମ ଉଦ୍ଦେଶ୍ୟ ଏହା ନୁହେଁ ଯେ ସମାଜକୁ କଳୁଷିତ କରିବା, କିନ୍ତୁ ଯେଉଁ ନିରୀହ ଭୋଟର ଆଜି ବିଶ୍ୱାସରେ ଉଭୟଙ୍କୁ ଭୋଟ ଦେଇ ଜିତାଇଥିଲେ, ସେମାନେ ଏହି ଖବରକୁ ଟିକିଏ କାନ ଖୋଲି ଶୁଣି ରଖନ୍ତୁ ଯେ ଜଣେ ଜଣେ ଜନପ୍ରତିନିଧି କେତେ ତଳକୁ ଯାଇପାରନ୍ତି ଏବଂ ଲୋକଙ୍କ ସେବା କରିବା ପରିବର୍ତ୍ତେ ଲୋକଙ୍କୁ ଗାଲି ବେଜତ କରୁଛନ୍ତି। ତେବେ ଏହି ଜନପ୍ରତିନିଧିମାନଙ୍କୁ ଆପଣଙ୍କ ଭାଷାରେ କଣ କହିବେ, କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବାକୁ ଅନୁରୋଧ। ବ୍ୟୁରୋ ରିପୋର୍ଟ, ଅନୁସନ୍ଧାନ ନ୍ୟୁଜ୍,